ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଆଜି ଗୋଟେ ବୈଶାଖ ପୂର୍ଣ୍ଣିମା ବି କୁହନ୍ତି। ତ ଆଜିର ବ୍ଲଗ୍ଟା ମୁଁ କିଛି ଏମିତି ଷ୍ଟାର୍ଟ କରୁଛି ଯେ ଆଜି ହେଉଛି ଗୁରୁବାର, ସକାଳୁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ଉଠିକି ଗାଧେଇ ସାରିଲିଣି ଆଉ ଏଠି ଆମର କାହ୍ନା ଶୋଇଛି, ସେ ଉଠିନି ଏଯାଏ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଘରେ ପୂଜା ଅଛି, ଆଗକୁ ଆଗକୁ ବ୍ଲଗ୍ରେ ଦେଖିବେ। ତ ଏବେ ମୁଁ ଉଠିକି ଗାଧେଇ ସାରିଲିଣି। ତ ଚାଲନ୍ତୁ, ଏବେ ମୋର ଫାର୍ଷ୍ଟ କାମ କରିବି, ଯେଉଁଟାକି ଲକ୍ଷ୍ମୀ ମନ୍ଦିର ଧୋଇବା। ତ ଚାଲନ୍ତୁ, ଡେରି ନ କରିକି ଲକ୍ଷ୍ମୀ ମନ୍ଦିର ଯିବା, ଧୋଇକି ଆସିବା। ମୁଁ ଆସିଥିଲି ମନ୍ଦିର ଧୋଇବା ପାଇଁ, କିନ୍ତୁ ମୋର ଟିକେ ଲେଟ୍ ହେଇଯାଇଛି, ସେଠି ଜଣେ ଧୋଇ ଦେଇଛନ୍ତି। ତ ଚଳିବ, ପୁଣି ଆସିବା, ମନ୍ଦିର ଧୋଇବା ନେକ୍ସଟ ଟାଇମ୍। କିନ୍ତୁ ସୁନସାନ ପୁରା। ଶୀତ ଦିନ ତ ଏତିକି ବି ନଥିବ, ଶୀତ ଦିନ ଆହୁରି ରାସ୍ତା ସୁନସାନ ହେଇଥିବ ଆଉ ରାତି ବି ହେଇଥିବ। ଆମର ତ ଏପଟେ ସୂର୍ଯ୍ୟ ଆସିଲେଣି। ଦେଖନ୍ତୁ କେତେ ଜୋରସେ ଖରା ଆସିଲାଣି, ମାତ୍ର ଜମା ହେଇଛି 6ଟା। ଆଉ ଏଠି ମୁଁ ଫୁଲ ତୋଳି ନେଇଯାଇଛି, ଫୁଲ ନେଇଛି ଆଉ ପଦ୍ମ ଫୁଲ ଆସିଛି, କାହିଁକିନା ଜଣେ ଦେଇଯାଆନ୍ତି, ଜଣେ ଫୁଲବାଲା ଆଣିକି ପଦ୍ମ ଫୁଲ ସବୁ ବାରରେ। ଚାଲନ୍ତୁ ଏବେ ଘର ଦେଖିବା। ଆମ କାହ୍ନାର ଆଜି ନୂଆ ଡ୍ରେସ୍ ପିନ୍ଧିକି ବସୁଛି। ତା ନୂଆ ଡ୍ରେସ୍ ପୁରା ଜର୍ଜେଟ୍ କପଡ଼ା ଟାଇପ୍ର ହେଇଛି, ମସ୍ତ ପୁରା ସାଇନିଂ ସାଇନିଂ ଲାଗୁଛି। ଆଜି ଯେହେତୁ ବୁଦ୍ଧ ପୂର୍ଣ୍ଣିମାରେ ସେ ଆଜି ତାର ଏମିତି ଲୁକ୍ ଅଛି। କେମିତି ଲାଗୁଛି ପ୍ଲିଜ୍ କହିବେ। ଦେଖନ୍ତୁ, ଏଇଠି ଚାଲିଛି ସଫା, ଆଗେ ସଫା କରୁଛନ୍ତି ଏଇଠି, ଥଣ୍ଡା ଲାଗିବ ଶୋଇବେ ବୋଲି। ନା କ'ଣ କହୁଛ? ଟିକେ ହାଏ କହିଦିଅ, ତମ ସମସ୍ତେ ଦେଖିଉଛନ୍ତି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି। ଏଠି ପୁରା ଘର ଏଇନା ସଫା ହବ। ତଳକୁ ଆଉ ଥରେ ପଳେଇ ଆସ, ତମେ ଦି ଜଣ ତ ଉପରକୁ ତଳେ। ହୁଁ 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 ସେଇଆ। ଚାଲନ୍ତୁ ଦେଖିବେ ମୁଁ କ'ଣ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଆଳୁ କଷା ତିଆରି କରିଛି ଆଜି, ଦହିବରା। ଦେଖିବା ୟା ଟେଷ୍ଟ କେମିତି। ଆଳୁ କଷା ବନା ସରିଲା ଆଉ ଭଜା ଭୁଜି ହେଇଯାଇଛି। ଯେହେତୁ ଆଜି ଗୁରୁବାର, ଆମର ଆଜି ବିନା ପିଆଜ ରସୁଣ, ସେଥିପାଇଁ। ତାପରେ ମୁଁ ଏଠି ନେଇ ଆସିଲି ଦହିବରା, ଟିକେ ଏବେ ଖାଇବି। କାହ୍ନାକୁ ଖାଇବାକୁ ଦେଇଦେଇଛି, ଭୋଗ ଦେଇଦେଇଛି। ତାପରେ ପୂଜା ଷ୍ଟାର୍ଟ ହେବ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ବ୍ଲଗ୍ ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ମୋ ମାମାର କାମ ଆଉ କ'ଣ ଏଇଆ, ତାର ସବୁବେଳେ ଶାଢ଼ୀରେ ହିଁ ତାର ସବୁବେଳେ ଲୋଭ। ଦେଖନ୍ତୁ, ସେ କାଲି ଯାଇଥିଲା, କ'ଣ କ'ଣ ଶାଢ଼ୀ ଆଣିଛି ଆପଣମାନଙ୍କୁ ଦେଖୁଛି। ସାବିତ୍ରୀ ପାଇଁ ନା? ସାବିତ୍ରୀ ପାଇଁ ଆହୁରି ପେଣ୍ଟିଂ ଅଛି, ଆହୁରି ଆଣିବ ସିଏ। ଦେଖନ୍ତୁ, ଏଇଟା କାହାର? ଏଇଟା ହେଉଛି ମୋ ମା ପାଇଁ ଅଣାହେଇଛି ଆଉ ଏଇଟା ହେଉଛି ମୋ ଦେଇ ପାଇଁ ଅଣାହେଇଛି, ମାନେ ମୋ ପିଇସି। ତୁ ଯଦି ବ୍ଲଗ୍ରେ ଦେଖୁଥିବୁ ତାହେଲେ ଦେଖିଦେଇଥା, ଏଇଟା ତୋ ପାଇଁ ମାମା ଆଣିଛି ୱିଥ୍ ଷ୍ଟୋନ୍ ବାଲା, ବୁଝିଲୁ? ଏଇଟା ମୋ ବୁଢ଼ୀ ମାର, ଏଇଟା ହେଉଛି ମାଇ ମଦର, ମାମାର। ଏଇଟା ସାବିତ୍ରୀ ପାଇଁ, ସାବିତ୍ରୀ ପାଇଁ ତାର ଏଇଟା ତା ଭାର ଆସିଛି, ସାବିତ୍ରୀ ଭାର। ମାମା, ସାବିତ୍ରୀ ଆଉ କେତେ ଦିନ ରହିଲା?
6 ତାରିଖ ବା।
ସାବିତ୍ରୀ 6 ତାରିଖ। 6 ତାରିଖ ଭିତରେ ମୋ ମାମା ଆଉ ଆଉ ଦୁଇ ତିନି ଥର ଖଣ୍ଡେ ନିଶ୍ଚିତ ଯିବ ଦୋକାନ, ସେ ଗୋଳା ଗୋଳି ଟିକେ ଘଣ୍ଟା ଘଣ୍ଟି କରିବ।
ଆଣିବିନି କି?
ତା ଭିତରେ ପୁଣି ଆଉ କେତେଟା ଯଦି ପସନ୍ଦ ହେଇଗଲା ନେଇ ଆସିବ।
ରଜ ପାଇଁ ଆସିନି।
ରଜ ପାଇଁ ତ ଆମର କାହାର ବି ଆସିନି।
ଜନ୍ମଦିନ ପାଇଁ ଆଣିନି।
ବର୍ଥଡେ ବି ମୋ ମାମାର ଆସୁଛି। ଯୋଉମାନେ ବର୍ଥଡେରେ ସମସ୍ତେ ୱିଶ୍ କରିବେ ମୋ ମାମାକୁ, ହେଲା। ସେଇଟା ହେଉଛି 31 ତାରିଖ, 30 ତାରିଖର, ଏଇ ମାସ 30ରେ ମୋ ମାମାର ବର୍ଥଡେ, ତ ସମସ୍ତେ ୱିଶ୍ କରିବେ, ହେଲା।
ଶାଢ଼ୀ ଧରିକି ଆସିବ।
ଏପଟେ ଦେଖନ୍ତୁ, ଆମ ସୋଫା ପୁରା ଏପଟୁ ଟ୍ରାନ୍ସଫର୍ ହେଇଗଲା ଆଉ ଏପଟେ ପୁରା ପୋଛାପୋଛି ସରିଛି, ଏଇଠି ପୂଜା ହେବ। ଆଉ ଏପଟେ ଦେଖନ୍ତୁ, ଏଇଠି ଆମର ଶିରିଣୀ ଭୋଗ ଏଇଟା ରେଡ଼ି ହେଇଯାଇଛି, ମାମା ନଡ଼ିଆ କରୁଛି ଆଉ ଏଇଠି ହେବ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମର ଖଟୁଲିଟାକୁ ବି ମୁଁ ଧୋଇ ଦେଇକି ରଖିଦେଇଛି, ଚଟେଇ ଫଟେଇ ସବୁ ରେଡ଼ି, ଖାଲି ବ୍ରାହ୍ମଣ ନନା ଆସିବେ, ପୂଜା ହେବ। କେତେ ଜୋରସେ ଗରମ ହେଉଛି ନା, ସତରେ ବହୁତ ଜୋରସେ ଗରମ ହେଉଛି। ମୁଁ ରେଡ଼ି ହେଇଗଲି, ମୋର ଟିକେ ନୂଆ ଡ୍ରେସ୍ ପିନ୍ଧିଲି, ପିନ୍ଧିକି ନନା ବି ଆସିସାରିଲେଣି। ଚାଲନ୍ତୁ ଯିବା ନନାଙ୍କ ପାଖକୁ। ଏଇଠି ଆମର ନନା ଆସି ପହଞ୍ଚେ। ନନା, ଜୟ ଜଗନ୍ନାଥ। ଆଉ ଥରେ।
ଜୟ ଜଗନ୍ନାଥ।
ଚାଲ, ଆମର ରେଡ଼ି ସବୁ ପୂଜା ସାମଗ୍ରୀ ସବୁ ରେଡ଼ି। ଏଇଠି ମାମା ତାର ଘିଅ ରେଡ଼ି କରୁଛି, ସଳିତା। ଆଉ ଆମ କାହ୍ନାକୁ ଦେଖନ୍ତୁ, କାହ୍ନା ବି ରେଡ଼ି ହେଲାଣି ଯିବ ବୋଲି ତଳକୁ। ନନା କଦଳୀଟାକୁ ଛିଡ଼େଇ ପାରୁନାହାନ୍ତି। ଏଇଟା ଆସିଛି ବାଙ୍ଗାଲୋରରୁ।
ବାଙ୍ଗାଲୋର।
ହୁଁ, ଗୋଟେ କଦଳୀ ନନା ଦି ଜଣ ଖାଇବେ।
କଣ କରିବ?
ଏଠି କାହ୍ନା ବସିଛି ମାମା ପାଖରେ। ନନା ଏଠି କହୁଛନ୍ତି କଦଳୀ ଛଡ଼େଇ ଛଡ଼େଇ ମୋ ହାତ ବଥା ହେଇଯିବ। ଆଉ ଲାଭ କ'ଣ? କଦଳୀଟା ଯଦି ଛଡ଼େଇଲା ଭଳିଆ ନ ଲାଗିଲା, ତାହେଲେ ଲାଭ କ'ଣ?
ତରକାରୀ ଖାଇଦବୁ ଯା। ନେବି ନା ନହେଲେ ଗାଧେଇ ସବୁ ଯାଉନ, ଖାଇବୁ।
ମିଠେଇ ଦେଇଛୁ ନା?
ହୁଁ। ଆମର ଏ ପୂଜା ଷ୍ଟାର୍ଟ ହେଲାଣି। ଠାକୁରଙ୍କୁ ପୁରା ନନା ସଜେଇକି ରେଡ଼ି କରିଦେଲେଣି। ମୁଁ ବି ଏଠି ବସିଛି ପୂଜାରେ। ପୂଜା ଷ୍ଟାର୍ଟ ହେବ। ଏଠି ପୁରା ଚନ୍ଦନ ଘୋରା ଚାଲିଛି। ଏଠି ତ କାହ୍ନା ତାର ବସିଛି ଗଜରା ଇଏ କରିକି। କେତେ ସୁନ୍ଦର ସେ ସଜା ହେଇଛି।
ଆପଦା ହୟତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ହଉ ହଉ ଯାଧ୍ୟାଂ ସରସ୍ୱତୀ ଅତତି କୁସୁମାଚାମଂ ପଦ୍ମାସଂ ପିତବାସସଂ କଦମ୍ବ ମାଳିनं କୃतं ଧ୍ୟାୟତାଂ ନାସ୍ତି ଦୀର୍ଘଧି ଅଭିବିଦ୍ୟା ସଚିଦାର୍ଥପୂଜିतो ज्योतिरैरपि ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ବିଘ୍ନମଧୁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ପୌତ୍ରଂ କପୋତ୍ରଂ ଚ ଦେହି ମେ ଗଣନାୟକ।
ଦେବି।
ବରୁଣସ୍ୟ ପ୍ରପନ୍ନସ୍ମି ଜଳାନାମଧିକାରିଣୀं ପୂଜୟିଷ୍ୟାମି ଅହଂ ଭକ୍ତ୍ୟା ସର୍ବକାମାର୍ଥସିଦ୍ଧୟେ। ଶ୍ରୀମଙ୍ଗାରକବ୍ୟं ଦୀପଗୃହ କେତୁ ହେତୁ ପ୍ରୟଚ୍ଛନ୍ତୁ ମମାୟୁ ଫଳम् ଉତ୍ତମम्। ରାଗିଣୀ ରମଣୈରୁଦ୍ୟ ବର୍ଣ୍ଣନୀଳଧନାଦୀପା ଶଙ୍କର ପଦ୍ମଯୋନି ଚାନନ୍ତମାଙ୍ଗ ପାତୁ ସକସୁମ ପାତୁ ସର୍ବଦା।
ଫୁଲ ଖସି ପଡ଼ିଲା।
ବାଳିଗୁରୁ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ଧୂପସତପ୍ରଦାୟିନୀ ସ୍ଥାନ କାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଗ୍ରାମ ଦେବତୀ ଦୁବାବଜାଇ ପୁଷ୍ପାଣି ଭୋଜର୍ଯ୍ୟାର୍ଥ କାର୍ଯ୍ୟକରି ପୂଜା ତସ୍ୟ ଶାନ୍ତି ପ୍ରୟଚ୍ଛତ ସୁମାକଂ ବରଦୁ ଭବତି।
ଖସି ପଡୁଛି ନନା।
କ୍ଷୀର ଗୁଡ଼।
ନା, ଦେ ଦେ ଦେ, ଯା କ୍ଷୀର ଗୁଡ଼ ଆଣିଦେ, ମୁଁ ପୂଜା।
ଭୟଦାମୟ ଭବତାନେ ଉଦରଲାସନମୟ ରଣାୟ ଜଗତେ ଜଗତି ଭବତମର ସଦଜବାଲୟ ଦେହନಂ ଉଷାଦିରିବ ମାତ।
ସେ ପହଞ୍ଚି ଯାଇଛନ୍ତି।
କୈବଲ୍ୟ
ଆଉ ଏଠି ମାମା ରାଧା ଆସିଛି। ରାଧା,
ଟାଟା କରିଦେ, ଟାଟା କରିଦେ।
ଜାତି ବିଦ୍ୟା ମହିମାରେ ହୋଇ ମଣ୍ଡିତ ସର୍ବମୟ ପ୍ରଭୁ ତୁମେ ଏକା ଜଗନ୍ନାଥ କହେ ଦୟାନିଧି
ରାଧା କାହ୍ନାକୁ ଧରିଛି। ରାଧା କହିଦେ ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ରାଧା କେତେ ଲାଜ କରୁଛି ମୋ ଧନଟା ଲୋ।
ସେଇ ଖାଲି।
ବିପ୍ରଧିଆ।
ଭୋଗଟା ନିଅ। ଆଉ କ୍ଷୀରଟା ଢାଳିଦବ।
କ୍ଷୀର ରଖିଲୁ ନା ଚା ପାଇଁ?
ଏଇ ରଖୁନ, ଏଠି ଦିଅ।
ରଖିଲୁ ଟିକେ।
ଏଠି ଦେଇଦିଅ।
ହଁ।
କ୍ଷୀରଟା ନେଇଯା ଝିଅ, ପକେଇଦବ।
ଛେନା, ମହୁ, ଗୋଲମରିଚ, ଅଦା ସବୁ ଦେଇଛୁ।
ହଁ, ସବୁ ସବୁ।
ଝିଅ, ଗୋଲମରିଚ ଫୁଲମରିଚ ଦିଆହେଇଛି।
ଏଇଟା ଗୋଲମରିଚ, ଅଦାଟା ସେପଟେ ଅଛି।
ସେଇଠି ସବୁ ଅଛି, ଗୁଣ୍ଡ କରିଦେ।
ଏ ସୁନ୍ଦରୀ।
ନନା, କଞ୍ଚା କ୍ଷୀରଟା ପଡ଼ିଲା।
କଞ୍ଚା କ୍ଷୀରଟା ନା, ଏଟା ଗୃହଲକ୍ଷ୍ମୀ।
ଏତିକି
ହୁଁ।
ହେଇଗଲା ହାପିର ତାର।
କ'ଣ ହଉଛି? ହଁ, ଏଇ ଏକା ବଡ଼ ଜାଗା କିଏ ମାରିଦେଇଛି?
ଆମର ଏଇଠି ପୂଜା ଚାଲିଛି। ଆଉ ଏଇଠି ମାମୁନା, ରାଧା ଏଇଠିକି ଆସିଲ। ରାଧା, ରାଧା ତାର ଖେଳୁଛି।
ରକ୍ତ ବନ୍ଦ ମଦ ବୋତଲ ପିଇକି।
ଯା ବ୍ଲକ୍ କର, କହ ହ୍ୟାଲୋ ଗାଇସ୍, କହ Hello guys.
କହୁନୁ କହ। ତୁମେ କହୁନ, ମୁଁ କହୁଛି ଧକ।
କହିଦିଅ ହ୍ୟାଲୋ ଗାଇସ୍।
ହଁ।
କଣ କରୁଛ? ସବୁ ଭଲ ନା? ଟିକେ ଆଣିକି ମତେ ଦେଖେଇଦେ ଏଠିକି ଆଣିକି। ଆମର ଏଇଠି ଭୋଗ ପୁରା ଚକଟା ଚକଟି ପୁରା ନନା ପୁରା ରେଡି କରିଦେଲେ।
ସିଏ ତାର କୋଉଟାରେ ନୁହେଁ କାମଟା ଆଉ ବଡ଼ଟା ତ ଇଏ ତାର ସେଟା କୋଉଟାରେ ନୁହେଁ, ବାପଟା ତ କୋଉଟାରେ ନୁହେଁ, କ'ଣ କରିବୁ?
ହୁଁ ହୁଁ। ବାପଟା ହେଇଠି କରୁଛି ହେଇଠି।
ସବୁ ଶୁଖିଲା ହେଲା।
ଆଉ ରୁହ, ବାପା କଣ କହୁଛ?
ସବୁଠୁ ବୃନ୍ଦାବନ ଲାଗିଲା ଭଲ।
ଭଲ ଲାଗିଲା।
ସେ ଅଯୋଧ୍ୟା ଗଲି, ବୃନ୍ଦାବନ ଗଲି, କାଶୀ ବିଶ୍ୱନାଥ ଗଲି, ଯେତେ ଯୁଆଡ଼େ ବୁଲିକି ଆଇଲି, ବୃନ୍ଦାବନ ଲାଗିଲା ଭଲ।
ହୁଁ। ପ୍ରୟାଗରାଜ ବି ଯାଇଥିଲୁ ନା? ସବୁବେଳେ ସେ ବୃନ୍ଦାବନ ଏକ ନମ୍ବର, ନିଧିବନ ସବୁଠୁ ଭଲ ଲାଗିଥିଲା।
ନିଧିବନ।
ହୁଁ।
ନନା, ତମେ ଯାଇଛ ବୃନ୍ଦାବନ?
ହଁ, ବୃନ୍ଦାବନ ଯାଇଛି।
ନିଧିବନ ଆଉ ଗୋଟେ ରହିଲା କଣ ଗୋଟେ, ସେଇଟା ସବୁଠୁ ଟପରେ ଥିଲା।
ମାୟା ଏ ଯୋଉ ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର, ପ୍ରେମ ମନ୍ଦିର ସବୁଠୁ ଏକ ନମ୍ବର ହେଲା ପ୍ରେମ ମନ୍ଦିର। ସନ୍ଧ୍ୟାବେଳେ ପଶିଯିବ।
ହାତ ଧୋଇ
ସନ୍ଧ୍ୟାବେଳେ ପଶିବ, କିନ୍ତୁ ତମେ ଯେ ସବୁ ଦେଇଥିଲେ ନା।
ହୁଁ, ବେଶୀ ରାଧା ନା।
ସେଇଥିରେ ବୃନ୍ଦାବନ ସବୁବେଳେ ବୃନ୍ଦାବନ ରହିବ ତା ନାଁ
କିଏ ରାଧା, କିଏ କୃଷ୍ଣ?
ରାଧା ଯିଏ ସେ ତ କୃଷ୍ଣ।
କୁଞ୍ଜବନଟାରେ କଣ କି ତମର କିଛି ନାହିଁ। ସେ ଯୋଉ କୁଞ୍ଜବନ, ଯୋଉ ଗଛଟା, ତାର କିଛି ଚିହ୍ନି ହବନି।
ସେଟା ସବୁ ତୁଳସୀ ବାପା, ସେଗୁଡ଼ା ସବୁ ତୁଳସୀ। ହଁ, ମାନେ ପୁରା ବେଲ ଗଛ, ବର ଗଛ ଭଳିଆ ତୁଳସୀ ଗଛ ସେଠି।
ତୁଳସୀ ଗଛ ସିଏ। ସେ ଯୋଉ ଗଛ ନଟା ହେଇଛି, ଏପର୍ଯ୍ୟନ୍ତ ଭଗବାନ ସେଠି ଆସୁଛନ୍ତି।
ହଁ, ରାତିରେ ରାତିରେ ସେପଟେ ଜାଣିଛ ବାପା, ଜାଣିଛ ନା, ସେ ଯୋଉ ହୋଟେଲ ଚାରି ପାଖରେ ଯୋଉ ହୋଟେଲ, ସେଠି ସନ୍ଧ୍ୟା 6ଟା ନା 7ଟା ହବ ମାନେ ସେପଟେ ସବୁ ଦ୍ୱାର ବନ୍ଦ ହବ।
ଗୋପ ବୃନ୍ଦାବନରେ
ସେ ଗଛଟା କଣ ମଣିଷ ହେଇଯିବେ?
ସନ୍ଧ୍ୟା ସନ୍ଧ୍ୟା ବେଳୁ ସେଗୁଡ଼ା ବାସ ଚହଟିବ, ଦୟନା ତୁଳସୀ।
ଗୋପୀ ରାସ କରିବେ।
ସବୁ ବାସନା ବଜେ, ସେଟା ବନ୍ଦ ହେଇ ସେ ଏରିଆଟା ବନ୍ଦ ହେଇଯାଏ। କେହି ଲୋକ ପଦା ବାହାରିବେନି।
ନା, କେହି ରହି ବି ପାରିବେନି।
କେହି ରହିପାରିବେନି।
ଜଣେ ରହିଥିଲେ।
ସେ ରହିଲେ ରହିପାରିବେନି।
ଜଣେ ଗୋଟେ ଝିଅ। ଏଇଟା ମାମା, ଏ ମାମା, ରାଧା, ରାଧା, ଏଇଟା ତମ ଭାଗଟା ନେଇଯା।
ବାନ୍ଧି।
ତମ ଭାଗଟା ନେଇଯା। ଏଇଟା ମୋ ମାମୁକୁ ନେଇକି ଦେଇଦେବୁ, ନେଇଯା। ନେ। ହଁ, କଣ କହୁଛି? ଧରିବୁନି?
ତୁ ଏ ଲଡୁଟା ଖାଇଦବୁ, ତୋ ବାପା ଲଡୁଟା।
ପାରିବିନି।
ତୋ ବାପା ଲଡୁଟା ଖାଇବୁ? ଦେଖ, ଖାଇବୁନି।
କହୁଛି ଧରି ପାରିବି। ରାଧା ଚାଲିଲା। ରାଧା, ରାଧା, ପଳେଇବୁ?
ବାପା ରଖିଦବ।
ପଇସାଟା ନିଜେ ଧରିଦଉଛି। ଜୋତା ପିନ୍ଧ। ଟାଟା, ପୁଣି ଆସିବୁ ହେଲା। ହଁ, ଜଲ୍ଦି ଆସିବୁ। ଆଁ, ଫୋନ୍ କରିବି। ଧନ, ପଳେଇବୁ? ଆରେ ବାପା, ମୋ ତ ସୁନାଟା। ଏ ଲୋ, ଚେନ୍ଟା ଛିଡ଼ି।
ଜେଜେ ପଇସା ଦେ।
ତାହେଲେ ପଦା ପଦା ପଦା।
ଜେଜେ ରଖିଥା, ଘରେ ଗଲେ ନେଇଯିବୁ ଆମର।
ତାକୁ ଆଣ ପଦା।
ଏବେ ସମସ୍ତେ ପଳେଇଲେ, ସରି, ଅଜା ଆଉ ରାଧା ପଳେଇଲେ। ମୁଁ ଏବେ ପୂଜା ସରିଲାଣି। ମୁଁ ଏବେ କ'ଣ କରିବି ନା, ଭୋଗ ସବୁ ବାଣ୍ଟିଦେବି। ଚାଲନ୍ତୁ ଭୋଗ ବାଣ୍ଟିଦେବା, ତାପରେ ପୁଣି କାମ ଅଛି, ଯାହା ମନ୍ଦିରକୁ ଯିବା। ଯାହା ବି ହେବ ବ୍ଲଗ୍ରେ ସବୁ ଆପଣମାନେ ତ ଦେଖୁଛନ୍ତି, କଣ୍ଟିନ୍ୟୁସ୍ ଦେଖିବେ। ଚାଲନ୍ତୁ, ସବୁ ରେଡ଼ି କରିଦେଇଛି ମାମା ଭୋଗ। ଚାଲ, ଏବେ ସାହିରେ ବାଣ୍ଟି ଆସିବା ଭୋଗ। ଚାଲ। ପୂଜା ସରିଗଲା। ଏବେ ସବୁ ସଫାସୁତୁରା କରିକି କାହ୍ନାକୁ ଭିତରୁ ନେଇଗଲି। ଭାବିଥିଲି ମନ୍ଦିର ନେବି ବୋଲି, ବହୁତ ରାତି ହେଇଗଲାଣି, ଥକି ବି ଗଲେଣି ମୁଁ, ଆଉ ପେସେନ୍ସ ନାହିଁ ନେବା ପାଇଁ। ତ ଖାଲି ଯାଇକି ଦର୍ଶନ ଟିକେ କରିଦେଇ ପଳେଇ ଆସିବି, ଆଜି ପୂର୍ଣ୍ଣମୀ ଯେହେତୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ଚାଲନ୍ତୁ। ଜୟ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କର। ମନ୍ଦିର ବେଢ଼ା ପରିକ୍ରମା ଦେଖନ୍ତୁ। ଏଇ ଆମ ମନ୍ଦିର ଏଇଠି ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ, ବହୁତ ଶାନ୍ତି ମିଳେ। ମୁଁ ତ ସେଇଥିପାଇଁ ସବୁବେଳେ ସନ୍ଧ୍ୟାରେ ହିଁ ଆସେ। ସକାଳ ବେଳେ ବି ଆସେ, କିନ୍ତୁ ସନ୍ଧ୍ୟାବେଳେ ଟିକେ ବସିକି ଯାଏ। ସନ୍ଧ୍ୟା ସକାଳ ବେଳେ ବସିପାରେନି। ଦେଖନ୍ତୁ, ଏଠି ବି ଆମର ଠାକୁର, ଢେଙ୍କା ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ରୁହନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦର୍ଶନ କରାଉଛି। ଜୟ ଜଗନ୍ନାଥ ପ୍ରଭୁ। ଲକ୍ଷ୍ମୀ ନାରାୟଣ ଆମର ବସିଛନ୍ତି। ଲକ୍ଷ୍ମୀ ନାରାୟଣ ଆଉ ନାରାୟଣଙ୍କର ନାଭିରୁ ବାହାରିଛନ୍ତି ଆମର ବ୍ରହ୍ମା। ଏଠି 22 ପାହାଚରେ ବସିଛି, ଆଉ ଟିକେ ଗଲେ ଘରକୁ ପଳେଇବି। ଦର୍ଶନ କରିକି ଆସିସାରିଲିଣି, ପୁରା ଟାୟାର୍ଡ଼ ହେଇଗଲିଣି, ମାନେ ଏତେ ବିରକ୍ତ ଲାଗୁଛି ମୋତେ ଏବେ, ନିଦ ହିଁ ଲାଗୁଛି। କିନ୍ତୁ କାମ ଆହୁରି ବହୁତ କିଛି ଅଛି ଯେଉଁଟାକି ସରିନି, ଯେଉଁଟା ନ ସରିଲେ ମୁଁ ଶୋଇପାରିବିନି। କାହ୍ନାର ବହୁତ ସାରା କାମ ଅଛି, ତାକୁ ସଜାଡ଼ିବାର ଅଛି। ମୁଁ ମନ୍ଦିରରୁ ଆସିଲା ବେଳେ ଆଣିଥିଲି ବରା, ଏବେ ମୁଁ ବରା ଖାଇବି। ବିନା ପିଆଜ ରସୁଣ ବାଲା ବରା ବରା ଟେଷ୍ଟି ହେଇଛି, ହେଲା ସ୍ମୁଥ୍ ସ୍ମୁଥ୍। କାଲି ଭିଡ଼ିଓ ଏଣ୍ଡ କରିପାରିଲି ନାହିଁ, ତ ସେଥିପାଇଁ ଏବେ ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା କାଲି ବହୁତ ଜୋରସେ ଥକି ଯାଇଥିଲି ଆଉ ମୋତେ ଇଚ୍ଛା ହେଉନଥିଲା ବ୍ଲଗ୍ ସୁଟ୍ କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା। ଆଉ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଆଉ ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କରିନାହାନ୍ତି ତ ପ୍ଲିଜ୍ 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 ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।